ସାରା ରାଜ୍ୟରେ ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଭୟଙ୍କର। ନବ ଦାସଙ୍କ ଘଟଣା ତ 10 ଦିନ ତଳର, ତା ପୂର୍ବରୁ ଆପଣ ମନେ ପକାନ୍ତୁ ଧର୍ମେନ୍ଦ୍ର ସାହୁଙ୍କର ଘଟଣା। ତାଙ୍କର ହତ୍ୟାରେ ବି କୋଉଠି ନା କୋଉଠି ବିଜୁ ଜନତା ଦଳର, ଆପଣମାନେ ଯେତେ ଆଇନ ଶୃଙ୍ଖଳାର ବ୍ୟବସ୍ଥା ଦେଖନ୍ତୁ, କୋଉଠି ନା କୋଉଠି ବିଜୁ ଜନତା ଦଳର ନେତୃତ୍ୱ ହୁଅନ୍ତୁ, ବିଜୁ ଜନତା ଦଳ ମନ୍ତ୍ରୀ ହୁଅନ୍ତୁ, ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ କିମ୍ବା ତାଙ୍କ ପ୍ରରୋଚନାରେ ଏ କାର୍ଯ୍ୟକ୍ରମ ସବୁ ଚାଲୁଛି। ଆପଣମାନେ ଦେଖନ୍ତୁ, ରାଜ୍ୟରେ ଯେତିକି ବାଲି ଘାଟ ନିଲାମ ଚାଲିଥିଲା ଏବଂ ସେ ଘାଟର ପଛରେ କୋଉଠି ନା କୋଉଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସେ ନିଲାମକୁ ନେଇଥିଲେ। ସବୁଠି ଦେଖନ୍ତୁ ଆପଣ। ଏବଂ ଯୋଉଠି ବାଲି ଉଠୁଥିଲା ସେଠି କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ଯିଏ ଯାଇ ବନ୍ଦ କରୁଥିଲେ ବେନିୟମ ଭାବରେ, ସେ କଥାକୁ ପାଥେୟ କରି ତାଙ୍କ ଉପରେ ଆକ୍ରମଣ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ କରୁଥିଲେ। ଏ ଘଟଣାରେ ସ୍ପଷ୍ଟ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆଇନ ଶୃଙ୍ଖଳାକୁ ଏଠାରେ କିଭଳି ଭାବରେ ଠିକ୍ ଭାବରେ ନ ଚାଲିବ ସେଥିପାଇଁ ବଦ୍ଧପରିକର ହେଇଛନ୍ତି। ତେଣୁ ସେ ଘଟଣାରେ କୋଉଠି ନା କୋଉଠି ଗୋଟେ ଘଟଣା ଘଟିଛି ଏବଂ ନବ ଦାସ, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ହତ୍ୟା ହେଇଛି। ସେ ଘଟଣାରେ ମଧ୍ୟ କୋଉଠି ନା କୋଉଠି ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ପଛରେ ଥିବେ, ଆ ଦେହରେ ତିଳେ ମାତ୍ରେ ସନ୍ଦେହ ନାହିଁ, ନା ରାଜ୍ୟବାସୀଙ୍କର ନା ଆମର। ଏ କଥାକୁ ଆମେ ଆଧାର କରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି, କେବଳ ନବ ଦାସ ନୁହଁ, ଗୋଟେ ଯଦି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷା ପାଉନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିରେ ହତ୍ୟା ହେଉଛନ୍ତି, ସାଧାରଣ ଲୋକ କିଭଳି ଭାବରେ ଚାଲିବ? ଆଜି ରାଜରାସ୍ତାରେ ମା ଭଉଣୀ ଚାଲିବା ମଧ୍ୟ ପରିସ୍ଥିତି ସେଇଭଳିଆ ଖରାପ ହୋଇଗଲାଣି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି, ଗୋଟିଏ ସାଧାରଣ ଲୋକ କିଭଳି ଭାବରେ ଆଇନ ଶୃଙ୍ଖଳାରେ ତାର ନିଜର ସୁରକ୍ଷା ପାଇବ ଏବଂ ସାଧାରଣ ଭାବରେ ଜୀବନଯାପନ କରିବ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଇନ ଶୃଙ୍ଖଳା ଯଦି ଶୀଘ୍ର ନ ସୁଧୁରେ, ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ ପୁରା ତଳ ସ୍ତରରେ।